ତମେ କେତେ ଜଣ ଅଛ? ତମେ ନିଜ ନିଜର ସଂଖ୍ୟା କୁହ। ଭାର୍ଗବୀ ଭଉଣୀ, ତମେ ଏକ କୁହ, ତମର ସଂଖ୍ୟା କେତେ? ତମର ଭଉଣୀ ଦୁଇ। ତମେ ଭଉଣୀ? ତମେ ଭାଇ? ଛଅ ଜଣ ଅଛ, ନୁହେଁ କି? ଆଚ୍ଛା, ତମ ପାଖରେ ତିନୋଟି ପିଜୁଳି ଅଛି। କେତୋଟି ପିଜୁଳି ଅଛି? କେତୋଟି ପିଜୁଳି ଅଛି? ତିନୋଟି। ଗୋଟେ ପିଜୁଳି ଦୁଇ ଜଣ ଖାଇବ, ତାକୁ ଫାଳ କରିବ। ତମେ ଭଉଣୀ ଗୋଟେ ପିଜୁଳି ଦୁଇ ଫାଳ କଲ। ପ୍ରତ୍ୟୁଷାମୟୀ ଭଉଣୀ, ତମେ ଏ ଦୁଇ ଭଉଣୀଙ୍କୁ ପିଜୁଳି ଦୁଇଟି ଭାଗ କରିକି ଦିଅ। ଗୋଟେ ପିଜୁଳି କେତେ ଜଣ ନେଲେ? ଦୁଇ ଜଣ ନେଲେ। ଆଉ କେତେ ଜଣ ରହିଲେ? ଚାରି ଜଣ ଅଛ। ଚାରି ଜଣ। ତାହେଲେ ତମର ଆଉ କେତୋଟି ପିଜୁଳି ଦରକାର ଭାଗ କରିକି ନେବାକୁ? ଦେଖିବା। ଆଉ ଗୋଟେ ପିଜୁଳି ଦୁଇ ଜଣ ନେଇଯାଅ। ଆଉ ଗୋଟେ ପିଜୁଳି ଦୁଇ ଜଣ ନେଇଯାଅ। ନିଅ। ଗୋଟେ ପିଜୁଳି କେତେ ଜଣଙ୍କୁ ଦେଲ? ଆଉ ଗୋଟେ ପିଜୁଳି କେତେ ଜଣଙ୍କୁ ଦେଲ? ସିଏ ବି ସେଇ ଦୁଇ ଜଣ। କେତେ ଜଣ ଗଲେ? ଚାରି ଜଣ। ତମେ ଦୁଇ, ସିଏ ଦୁଇ, ଚାରି ଗଲେ। ଆଉ କେତୋଟି ରହିଲା ତମ ପାଖରେ? ଗୋଟିଏ ପିଜୁଳି। ଦୁଇ ଫାଳ ହେଇଗଲା, ଦୁଇ ଭାଗ। ତୁମ ପାଖରେ ଦୁଇ ଭାଗ ରହିଲା। ତାହେଲେ କ'ଣ କରିବ? ସେ ଭାଇଙ୍କି ଗୋଟେ ଭାଗ ଦେଇଦିଅ। ଦିଅ। ସେଇଠି ତୁମର ହେଲା। କେତୋଟି ପିଜୁଳି ତାହେଲେ ଭାଗ କଲ? ତିନୋଟି ପିଜୁଳି। ତିନୋଟି ପିଜୁଳି କେତେ ଜଣ ଖାଇଲ, ନେଲ? ଛଅ ଜଣ। ଗୋଟେ ପିଜୁଳି ଦୁଇ ଭାଗ ହେଇଗଲା, ନୁହେଁ କି? ତିନୋଟି ପିଜୁଳି କେତେ ଜଣ ଖାଇଲ? ଛଅ ଜଣ ଖାଇଦେଲ। କେମିତି ଖାଇଲ? ସମାନ ଭାଗ କରିଦେଲ, ଦୁଇ ଫାଳ କରିଦେଲ, ଦୁଇ ଫାଳ କରିକି ଭାଗ କରିକି ଖାଇଦେଲ। ହଉ।